ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନେଇବା ଗୁଜିଆ। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ଘରର କୌଣସି ପର୍ବପର୍ବାଣି ଆସିଲେ ପିଠାପଣାରେ ପୁରା ଘରଟା ପୁରି ଉଠେ। ତ ଆଜି ସେଇ ପିଠାପଣାରୁ ମୁଁ ଗୋଟେ ପିଠା, ଯାହାର ନାଁ ଗୁଜିଆ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖୁଥାନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଇଟା ଆକ୍ଚୁଆଲି ମୁଁ ହୋଲିରେ ବନେଇଥିଲି। ତ ଆସନ୍ତୁ ଦେଖିବା। ତ ଗୁଜିଆ ବନେଇବା ପାଇଁ ମୁଁ ଏଠି ନେଇଗଲି 2 କପ୍ ମଇଦା ଆଉ ତା ଦେହରେ ପକାଇ ନେଉଛି 4 ଚାମଚ ରିଫାଇନ୍ ଅଏଲ୍। ଆପଣ ଏଠି ଘିଅର ମଧ୍ୟ ବ୍ୟବହାର କରିପାରିବେ, ଘିଅରେ ଭଲ ଖାସ୍ତା ଆସେ। ତ ତାକୁ ଭଲ ଭାବରେ ଖାସ୍ତା କରିକି ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ଟାଣ ଚକଟା ବନେଇବା। ତ ଏଇଠି ଦେଖିପାରୁଥିବେ, ଆମର ଚକଟାଟି ହେଇଯାଇଛି। ମୁଁ ହାତରେ ଆଉ ଟିକେ ରିଫାଇନ୍ ଅଏଲ୍ ଲଗେଇକି ତାକୁ ଆଉ ଟିକେ ଚକଟି ନେବି ଆଉ ତାକୁ କଭର୍ କରିକି କିଛି ସମୟ ରେଷ୍ଟ ପାଇଁ ଛାଡ଼ି ନେବି। ତାପରେ ଆମେ ପୁର ବନେଇବା ପାଇଁ ପ୍ରସ୍ତୁତ ହେବା। ପୁର ବନେଇବା ପାଇଁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍ ଆଉ ଆଲମଣ୍ଡ। ଆପଣଙ୍କ ପାଖରେ ଯଦି ଆଉ କିଛି ଏକ୍ସଟ୍ରା ଥିବ, ଆପଣ ମଧ୍ୟ ନେଇପାରିବେ। ତ ଏଠି କଡ଼େଇ ବସେଇକି ମୁଁ ଛୋଟ ଚାମଚରେ 2 ଚାମଚ ଗୁଆ ଘିଅ ପକାଇ ନେଉଛି। ଗୁଆ ଘିଅର ଗୋଟେ ଭଲ ବାସ୍ନା ଆସେ। ତାପରେ ସେଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଏବେ ଟିକେ ଫ୍ରାଏ କରିନେବା। ତାପରେ କୋରିକି ରଖିଥିଲି କିଛି ନଡ଼ିଆକୁ ଏଠି ପକାଇ ନେଉଛି। ତାପରେ ଆମେ ଏଠି ପକାଇ ନେବା 1 ଚାମଚ ଗୁଡ଼। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ କଷିବା। ଆଉ ଗୁଜିଆର ପୁରଟା ଆମର ଟିକେ ଝୁରଝୁରା ରହିବ, ବେଶୀ ଟାଣ ହେବନି। ଏଇଟା ଆପଣମାନେ ଯେକୌଣସି ପୁର ମଧ୍ୟ ନେଇପାରନ୍ତି। ତାପରେ ମୁଁ ଏଠି ଦେଇଦେଉଛି ଗୁଜୁରାତି ଆଉ ଟିକେ ଗୋଲମରିଚର ଗୁଣ୍ଡ, ତାର ଗୋଟେ ଭଲ ଫ୍ଲେଭର୍ ଆସିବ। ଏଇଠି ଆମର ପୁରଟା ଭଲ ଭାବରେ ହେଇଗଲା। ତାପରେ ଆମେ ଏଠି ଶିରା ପ୍ରସ୍ତୁତ କରିବା। ତ ଶିରା ପାଇଁ ମୁଁ ଏଠି 1 କପ୍ ନେଇଯାଇଛି ଚିନି, ତା ସାଙ୍ଗରେ ନେଇଯାଉଛି 1 କପ୍ ପାଣି ଆଉ 2ଟା ଗୁଜୁରାତିକୁ ଟିକେ ହାଲକା ଛେଚିକିରି ମୁଁ ପକାଇ ନେଉଛି। ତାକୁ ଟିକେ ଚଲେଇ ନେବା ଆଉ ଫୁଟିବା ପାଇଁ ଛାଡ଼ି ନେବା। ତ ଏଇଠି ଆମର ଶିରାଟା ଭଲ ଭାବରେ ଫୁଟୁଛି। ଶିରାଟା ବେଶୀ ମୋଟା ହେବନି, ଆମର ଅଳ୍ପ ଟିକେ ଗାଢ଼ାନେସ୍ ଆସୁଥିବ, ସେତିକି ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଆଉ ଏଇଠି ଆପଣମାନେ ଚାହିଁଲେ କେଶର ମଧ୍ୟ ପକାଇ ପାରନ୍ତି। କେଶରଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଥିଲେ ପକାଇବେ, ନହେଲେ ସ୍କିପ୍ କରିନେବେ। ତ ଶିରା ଆମର ପ୍ରସ୍ତୁତ ହେଇସାରିଛି, ଶିରାକୁ ସାଇଡ଼୍ରେ ରଖିନେବା। ତାପରେ ଆମେ ଏଠି ଗୁଜିଆ ପାଇଁ ଆମେ ଗଢ଼ି ନେବା। ଯେମିତି ଆପଣମାନେ ପୁରୀ ଲୁଚି ବନାନ୍ତି, ସେଇ ଟାଇପ୍ର ଆମେ ଏମିତି ଛୋଟ ଛୋଟ ଗୁଳା ହାତରେ କରିବା। କରିକି ତାକୁ ପୁରୀ ଯେମିତି ବେଲା ହୁଏ ସେମିତି ବେଲିବା, ବେଶୀ ପତଳା କରିବାନି। ତ ଏଇଠି ଦେଖିପାରୁଥିବେ, ମୁଁ ଏତିକି ପତଳା ରଖିଛି। ତାପରେ ଆମେ ଯେଉଁ ପୁରଟା ବନେଇଥିଲେ, ସେ ପୁରଟାକୁ ଆ ମଝିରେ ଦେବା। ତାପରେ ଚାରିପଟ ଭଲ ବାଇଣ୍ଡିଙ୍ଗ ହେବା ପାଇଁ ଆମେ କ'ଣ କରିବା ନା ଟିକେ ପାଣି ଲଗେଇଦେବା। ସେ ଭଲ ଭାବରେ ଚିପକିକି ରହିବ। ତ ଏପଟ ସେପଟ ଆଣିକି ତାକୁ ଏମିତି ଭଲ ଭାବରେ ଲଗେଇ ନେବା। ଆଉ ଏବେ ଆମେ ତାର ଗୋଟେ ବଢ଼ିଆ ସୁନ୍ଦର ଗୋଟେ ସେପ୍ଟେ ଦେବା। ତାକୁ ଏମିତି ମୋଡ଼ିକିରି ପିଞ୍ଚ କରିବା, ଉପରକୁ ଏମିତି ଟେକିବେ, ତାପରେ ପିଞ୍ଚ କରିବା ହାତରେ କଲେ ଗୋଟେ ସୁନ୍ଦର ତାର ଗୋଟେ ବନିକି ରେଡ଼ି ହେଇଯିବ। ମୁଁ ସବୁଗୁଡ଼ିକ ଗଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଆମର ସବୁ ପିଠା ମୁଁ ଗଢ଼ି ନେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ଚାଲନ୍ତୁ ଡେରି ନକରି ୟାକୁ ଛାଣି ନେବା।
ତ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ରିଫାଇନ୍ ତେଲ ମୁଁ ଦେଇଦେଇଛି। ତେଲ ହାଲକା ଗରମ ହେଲା ପରେ ଆମେ ଏଇସବୁକୁ ଛାଣି ନେବା। ଏଇଠି ମୁଁ ଛାଣି ନେଇଛି ଆଉ ମୋର ଶିରାଟା ଟିକେ ଥଣ୍ଡା ହେଇଯାଇଥିଲା, ତାକୁ ଆଉ ଟିକେ ଗରମ କରିନେଲି। ଆଉ ଏଗୁଡ଼ାକ ମଧ୍ୟ ଗରମ ଥିଲା, ତ ଶିରାରେ ପକାଇ ନେଉଛି। ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଏପଟ ସେପଟ କରିନେବା ଆଉ ତାକୁ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ଆଉ ବାକି ଗୁଜିଆ ଗୁଡ଼ିକ ମଧ୍ୟ ଏବେ ଛାଣିବା ପାଇଁ ମୁଁ ତେଲରେ ଦେଇଦେବି। ତ ଏଇଠି ଦେଖିପାରୁଥିବେ, ଆମର ସବୁ ଗୁଜିଆ ହେଇକି ରେଡ଼ି ହେଇଯାଇଛି। ଆପଣମାନେ ନିହାତି ଘରେ ଥରେ ଏମିତି ଟ୍ରାଏ କରନ୍ତୁ। କୌଣସି ପର୍ବ ହେଲେ କି ଘରେ ମନେକର ଖାଇବାକୁ ଇଚ୍ଛା ହେଲା କିଛି ମିଠା ଆଇଟମ୍, ଏଇଟା ଆପଣମାନେ ନିହାତି ଥରେ ଟ୍ରାଏ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ପାଇଁ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।